ଅବହେଳା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରେଳବିଭାଗର ଅବହେଳା ବା ରେଳବାଇ କର୍ତ୍ତୃପକ୍ଷଙ୍କ ଅପାରଗତା ପାଇଁ ଯାତ୍ରୀମାନେ ହନ୍ତସନ୍ତ ହେବା ଦେଖିବାକୁ ମିଳିଛି। କେବଳ ହନ୍ତସନ୍ତ ହିଁ ନୁହେଁ, ବରଂ ଏଭଳି ଅପାରଗତା ଯୋଗୁଁ ଜଣେ ଅଜଣା ବ୍ୟକ୍ତିର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ପରିସର ଭିତରେ ଗତକାଲି ଏକ ଅଜଣା ବ୍ୟକ୍ତିର ମୃତଦେହ ଶୌଚାଳୟରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଆରପିଏଫ୍ ଏବଂ ସୋର ଷ୍ଟେସନର କର୍ତ୍ତୃପକ୍ଷମାନେ ଉକ୍ତ ଶୌଚାଳୟଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ସମାଜସେବୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟ ଏବଂ ନିଜେ ସୋର ଷ୍ଟେସନର କର୍ମଚାରୀମାନେ ମୃତଦେହକୁ ସୋର ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ସୋର ଭଳି ଷ୍ଟେସନ, ଯେଉଁଠି ହଜାର ହଜାର ଯାତ୍ରୀଙ୍କ ଆତଯାତ ଥିବାବେଳେ ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର ବିଷୟ। ହଜାର ହଜାର ଯାତ୍ରୀଙ୍କ ଆତଯାତ ବା ସମାଗମ ଭିତରେ ଏଭଳି ମୃତ୍ୟୁ ନିହାତି ବିରାଟ ପ୍ରଶ୍ନବାଚୀ ଏବଂ ହତ୍ୟା ବୋଲି ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଯାହା ଅତି ଶୋଚନୀୟ ଏବଂ ଦୁଃଖର ବିଷୟ। ଏହି ଦୃଶ୍ୟ ଗୁଡ଼ିକ ସ୍ପଷ୍ଟ କହୁଛି ଯେ ନିହାତି ଏହା ରେଳ ବିଭାଗର ଅବହେଳା ଏବଂ ଅପାରଗତା।
Happy birthday to you. Happy birthday to you. Happy birthday, happy birthday, happy birthday to you.
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଗୁଡ଼ିକ ହେଉଛି ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନର। କେତେବେଳେ ପିଇବା ପାଇଁ ପାଣିର ଅସୁବିଧା ତ କେତେବେଳେ ଅଯଥା ବିଜୁଳି ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। କେବଳ ଏତିକିରେ ସୋର ରେଳ ଷ୍ଟେସନ ପରିସର ଭିତର ଦୃଶ୍ୟ ସରିନାହିଁ, ବରଂ ରାତ୍ରି କାଳରେ ଅଧିକାଂଶ ସମୟ ସୋର ଷ୍ଟେସନ ଅନ୍ଧାର ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ସାମାନ୍ୟ ଅବହେଳା ହୁଏତ ଆଗାମୀ ଦିନରେ କୌଣସି ବଡ଼ ସମସ୍ୟାର କାରଣ ହୋଇନଥାଏ, କାରଣ ଏପରି ସାମାନ୍ୟ ଅବହେଳା ବା ଅପାରଗତା ହେତୁ ଗତ ଜୁନ୍ 2 ତାରିଖ ଦିନ ଦୃଶ୍ୟ ଆଖିରୁ ଉଭେଇ ହେଉନାହିଁ।
କାଲି 4:30 5ଟା ବେଳକୁ ଏ ଡେଡ଼୍ ବଡ଼ିଟା ଜିଆର୍ପି ବାଲା ନେଇକି ଆସିଲେ। ଆସିକି ଯାହା ପକେଇ ଦେଇ ଯାଇଛନ୍ତି, ତାଙ୍କର କୌଣସି ଲୋକର ପରିଚୟ ପତ୍ର ମିଳିନାହିଁ, ଯାହାଫଳରେ ଏପର୍ଯ୍ୟନ୍ତ ସେ ଡେଡ଼୍ ବଡ଼ି ମେଡ଼ିକାଲ ଏଇଟା 24 ଘଣ୍ଟା ଏଠି ଚାଲିଲା, 24 ଘଣ୍ଟା ହେବା ପାଇଁ ଚାଲିଛି।
କେତେ ସମୟ ହେବ ପଡ଼ିକି ରହିଛି? ତ ବର୍ତ୍ତମାନ ଜିଆରପି ବାଲା ଆଉ କିଏ ଆସିଥିଲେ?
କୌଣସି ତାଙ୍କର ଦେଖା ନାହିଁ କି ସେ ଡେଡ଼୍ ବଡ଼ିର କୌଣସି ତାର ଏତେ ପର୍ଯ୍ୟନ୍ତ ପରିଚୟ ପତ୍ର ମିଳିପାରିଲା ନାହିଁ। ସେ ଡେଡ଼୍ ବଡ଼ି ସେରମ ପଡ଼ିକି ରହିଛି।
ଦେଖନ୍ତୁ, ଏବେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟଣା ଘଟୁଛି, ରେଲୱେ ଡିପାର୍ଟମେଣ୍ଟର ଅପାରଗତା ଯୋଗୁଁ ଏଭଳି ଭାବରେ ଦୁର୍ଘଟଣା ଯେଉଁ ଘଟୁଛି, ଆପଣ ନିଶ୍ଚିତ ଭାବରେ ଏବେ ପାଖାପାଖି ଜୁନ୍ 2ରେ ଆମର ଘଟଣା ଦେଖିଥିବେ, ବାହାନଗା ରେଲୱେ ଦୁର୍ଘଟଣା, ସବୁଠୁ ବଡ଼ ଦୁର୍ଘଟଣା ବିଶ୍ୱ ସାରା, ଯେଉଁଟାକି ଆତଙ୍କିତ ପୁରା ସମସ୍ତଙ୍କୁ ଖେଳିଥିଲା ଏବଂ କେତେ ମାତ୍ରାରେ କେତେ ବଡ଼ ଦୁର୍ଘଟଣା ଘଟଣା ଘଟିଥିଲା। ପୁଣି ସୋରରେ, ସୋରଠୁ ବାହାନଗା ମାତ୍ର 8 କିଲୋମିଟର ଦୂର। ଏବେ ପୁଣି ସୋରରେ ଏଇ କିଛି ଦିନ ତଳେ ପୁଣି ଅନବରତ ଭାବରେ ପାଣି ୱେଷ୍ଟେଜ୍ ହେଉଥାଏ ଟ୍ରେନ୍ରୁ, କେହି ଦେଖିବାକୁ ନଥାନ୍ତି। ବହୁତ ସମୟ ଧରି ଆମେ ତାକୁ ଦେଖିଛୁ ଏବଂ ରାତିରେ ମଧ୍ୟ ଏଠାରେ ଅନ୍ଧକାର ରହୁଛି, ଯାହାଫଳରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଯାତାୟାତ କଲା ଫଳରେ ଲୋକମାନେ କେଉଁଠି ଝିଣ୍ଟିକି ପଡ଼ିବେ, କ'ଣ କରିବେ, ଟ୍ରାକ୍ରେ ପଡ଼ିଯିବେ, ଟ୍ରେନ୍ ଚଢ଼ିଯିବ। ତେଣୁ ଏ ବାବଦରେ ରେଲୱେ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ବହୁତ ମାତ୍ରାରେ ଅବହେଳା କରୁଛି ଏବଂ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ଦରକାର। କାରଣ ଏଇ ଅବହେଳା ଯୋଗୁଁ, ସାମାନ୍ୟ ଟିକିଏ ଅବହେଳା ଯୋଗୁଁ କେତେ ଲୋକଙ୍କ ଜୀବନ ଚାଲି ଯାଇଥିଲା ବାହାନଗାରେ। ତେଣୁ ନିଶ୍ଚିତ ଭାବରେ ଏ ସତର୍କତା ଅବଲମ୍ବନ ନ କଲେ ଆଗକୁ ଆହୁରି ବଡ଼ ବଡ଼ ଦୁର୍ଘଟଣା ଘଟିବ। ତେଣୁ ଯେତେ ପାରିବେ ଏଇ ରେଲୱେ ଦୁର୍ଘଟଣା ଯେହେତୁ ଟ୍ରେନ୍ ଟ୍ରାକ୍ରେ, ରେଲୱେ ଟ୍ରାକ୍ରେ ଯାଉଛି, ଟ୍ରେନ୍ ଯାଉଛି, ତେଣୁ ସବୁବେଳେ ଏ ବାବଦରେ ସତର୍କତା ଅବଲମ୍ବନ କରିବା ବହୁତ ଜରୁରୀ। ଦେଖନ୍ତୁ, ଆମର ସୋର ଟ୍ରେନ୍ରେ ମଧ୍ୟ ଆମର ଯେଉଁ ଯେତେ ଟେପ୍ ଲାଗିଛି, ପାଣି ମଧ୍ୟ ଆସୁନାହିଁ, ସବୁଆଡ଼େ ପାଣି ଆସୁନି, ବହୁତ ମାତ୍ରାରେ ଅବହେଳା ରହୁଛି। ଖରାଦିନେ ଲୋକମାନେ କେତେ ମାତ୍ରାରେ ହନ୍ତସନ୍ତ ହୁଅନ୍ତି, ଆମେ ନିଜେ ମଧ୍ୟ ଅନୁଭବ କରିଛୁ, ଆମେ ନିଜେ ମଧ୍ୟ ହଇରାଣ ହେଇଛୁ। ତେଣୁ ଏଇଭଳି ଭାବରେ ଯଦି ରେଲୱେ ଦୁର୍ଘଟଣା ପରେ ଯଦି ସଚେତନ ଗଭର୍ଣ୍ଣମେଣ୍ଟ ନ ହୁଅନ୍ତି, ଏଭଳି ଭାବରେ ଯଦି ଚାଲୁ ରହିବ, ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଗୋଟେ ଅପମାନ ବାର୍ତ୍ତା ସମାଜ ପାଇଁ, ସମସ୍ତଙ୍କ ପାଇଁ। ରେଲୱେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଏହା ଉପରେ ପଦକ୍ଷେପ ନେବା ଦରକାର। ଏବଂ ଆପଣ ଦେଖିଥିବେ ଅନ୍ଧକାର କଥା, ଯେଉଁ କଥା ଆପଣ ମୁଁ ଦେଖିଥିଲି କିଛି ଦିନ ତଳେ, ସେ ଅନ୍ଧକାର ପାଇଁ କାଲି ମଧ୍ୟ, ଗତକାଲି ମଧ୍ୟ ଗୋଟେ ଡେଡ୍ ବଡି ଏତେବେଳେ ପର୍ଯ୍ୟନ୍ତ ସୋର ମେଡ଼ିକାଲରେ ରହିଛି, ଯାହାର କୌଣସି ପରିଚୟ ମିଳିପାରୁନି। ତେଣୁ ଏ ବାବଦରେ ଯଦି ସବୁଆଡ଼େ ଲାଇଟ୍ ଲାଗନ୍ତା ବା ପାଣି ଠିକ୍ ଭାବରେ ଆସନ୍ତା ବା ପାଣି ୱେଷ୍ଟେଜ୍ ହେଉଛି ବା ଫ୍ୟାନ୍ ଚାଲୁଛି, କେହି ରହୁନାହାନ୍ତି, ତେଣୁ ସବୁ ବାବଦରେ ଗଭର୍ଣ୍ଣମେଣ୍ଟ ଯଦି ସବୁ ପ୍ରକାର ସତର୍କତା ଅବଲମ୍ବନ କରନ୍ତା, ନିଶ୍ଚିତ ଭାବରେ ଆମର ରେଲୱେ ଡିପାର୍ଟମେଣ୍ଟ ଗୋଟେ ସ୍ୱଚ୍ଛ ହୁଅନ୍ତା ଏବଂ ବହୁତ ବଡ଼ ଏକ ଉଦାହରଣ ମଧ୍ୟ ଅନ୍ୟ ପାଇଁ ସୃଷ୍ଟି କରିପାରନ୍ତା।
ସୋରରୁ ଏମ୍ଡି ଆତାଲାଙ୍କ ରିପୋର୍ଟ, the Republic Odisha 24 news.